ଇରାନର ହୁଙ୍କାର, ଯୁଦ୍ଧ ନୁହେଁ ନର୍କ ଦେଖିବ ଆମେରିକା। ଇରାନ ବାଚସ୍ପତି କହିଛନ୍ତି, ନେତାନ୍ୟାହୁଙ୍କ ହାତ ବାରିସି ସାଜିଛନ୍ତି ଟ୍ରମ୍ପ, ସୀମା ଲଙ୍ଘିଲେ ପରିଣାମ ହେବ ଭୟଙ୍କର। ଇରାନ ବିରୋଧରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଦେଇଥିବା ଧମକକୁ ନେଇ ବିଶ୍ୱ ରାଜନୀତି ସରଗରମ। ଏହାର କଡ଼ା ଜବାବ ଦେଇ ଇରାନ ସଂସଦର ବାଚସ୍ପତି ଟ୍ରମ୍ପଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆମେରିକାର ଏହି ବେପରୁଆ ନୀତି ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଛି, ନର୍କରେ ପରିଣତ ହେବ ଆମେରିକା। ଇରାନ ବାଚସ୍ପତି ଟ୍ରମ୍ପଙ୍କୁ ଲକ୍ଷ୍ୟ କରି କହିଛନ୍ତି, ଆପଣଙ୍କର ଏହି ଭୁଲ ପଦକ୍ଷେପ ଆମେରିକାର ପ୍ରତ୍ୟେକଟି ସାଧାରଣ ପରିବାର ପାଇଁ ଜୀବନ୍ତ ନର୍କ ସୃଷ୍ଟି କରିବ। ଏହି ଅଯଥା ଯୁଦ୍ଧର ମୂଲ୍ୟ ଆମେରିକାର ଜନସାଧାରଣଙ୍କୁ ଦେବାକୁ ପଡ଼ିବ। ଇସ୍ରାଏଲ ଉପରେ ବର୍ଷିଲେ ବାଚସ୍ପତି। ବାଚସ୍ପତି ଅଭିଯୋଗ କରିଛନ୍ତି ଯେ ଟ୍ରମ୍ପ ନିଜ ବିବେକ ଅପେକ୍ଷା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେ କହିଛନ୍ତି, ନେତାନ୍ୟାହୁଙ୍କ କଥାରେ ପଡ଼ି ଆପଣ ଯେଉଁ ଜିଦ୍ କରୁଛନ୍ତି ତାହା କେବଳ ଇରାନ ନୁହେଁ, ବରଂ ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ନିଆଁରେ ପୋଡ଼ି ପାଉଁଶ କରିଦେବ। ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯୁଦ୍ଧ ଅପରାଧ କରି କୌଣସି ଶକ୍ତି କେବେ ବି ସଫଳ ହୋଇପାରିବ ନାହିଁ। ଆମେରିକା ଯଦି ନିଜର ଶକ୍ତି ପ୍ରଦର୍ଶନ କରି ଇରାନକୁ ଦବାଇବାକୁ ଚେଷ୍ଟା କରେ, ତେବେ ତାହା କେବଳ ଏକ ବିଫଳ ପ୍ରୟାସ ହେବ। ଏ ବିପଜ୍ଜନକ ସ୍ଥିତିରେ ସମାଧାନ ପାଇଁ ଇରାନ ମୁଖ୍ୟତଃ ଦୁଇଟି ସର୍ତ୍ତ ରଖିଛି। ଇରାନର ଜନସାଧାରଣଙ୍କ ମୌଳିକ ଅଧିକାରକୁ ସମ୍ମାନ ଦେବାକୁ ପଡ଼ିବ। ବିପଜ୍ଜନକ ଖେଳର ସମାପ୍ତି କରିବାକୁ ହେବ। ଆମେରିକା ନିଜର ଏହି ବିନାଶକାରୀ ନୀତି ଏବଂ ଧମକପୂର୍ଣ୍ଣ ଆଚରଣକୁ ତୁରନ୍ତ ବନ୍ଦ କରିବା ଉଚିତ। ବର୍ତ୍ତମାନ ଏହି ବୟାନ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି।